ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି। ତେବେ ଆପଣମାନେ ସମସ୍ତେ ଜାଣିଥିଲେ କି ଜୁନ୍ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା ହେବ ବୋଲି। ଏହା ବ୍ୟତୀତ ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି, ଯାହାଫଳରେ ଅନେକ ପିଲାମାନେ ଏବଂ ଅନେକ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ବ୍ୟତୀତ ପିଲାମାନେ ମଧ୍ୟ ଏହି ଖରା କାରଣରୁ ଯେପରି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏହି କାରଣରୁ ସେମାନଙ୍କୁ ଶୀଘ୍ର ଛୁଟି ଦେବା ପାଇଁ ସରକାର ଯୋଜନା କରୁଛନ୍ତି। ତେବେ ପିଲାମାନଙ୍କର ସ୍କୁଲ ସମୟ ସକାଳ 6ଟାରୁ 9ଟା ଯାଏଁ ରହିଛି। ଏହା ବ୍ୟତୀତ ଅନେକ ଲୋକ ଅନେକ ଭାବରେ ଉପକୃତ ହୋଇପାରିଛନ୍ତି। ତେବେ ଏହି ଘୋଷଣା ପରେ ବର୍ତ୍ତମାନ ଆଉ କିଛି ନୂଆ ଭାବରେ ପରିବର୍ତ୍ତନ ଦେଖାଦେଇପାରେ ବୋଲି ଅନୁମାନ କରାଯାଉଛି। ଏହା ବ୍ୟତୀତ ସରକାରଙ୍କର ଘୋଷଣା ଅନୁସାରେ ବର୍ତ୍ତମାନ ଅନେକ ସ୍ଥାନରେ ମଧ୍ୟ ଖରା ହେଉଛି। ତେବେ ଏହି ଖରା କାରଣରୁ ଅନେକ ଲୋକ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁସାରେ ବର୍ତ୍ତମାନ ମଧ୍ୟ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ କମିନାହିଁ। ଏହା ବ୍ୟତୀତ ଏହି କାରଣରୁ ଅନେକ ଭାବରେ ଗରମ ମଧ୍ୟ ହେଉଛି। ତେଣୁ ଏହି କାରଣରୁ ପିଲାମାନଙ୍କର କ୍ଲାସ୍ ସକାଳ ସମୟ ରଖାଯାଇଛି। ଏହା ବ୍ୟତୀତ ସକାଳ ସମୟରେ କ୍ଲାସ୍ ହେବା ଫଳରେ ଅନେକ ପିଲାମାନେ ଅନେକ ଭାବରେ ଉପକୃତ ହୋଇପାରିଛନ୍ତି। ଏହା ବ୍ୟତୀତ ଅନେକ ପିଲା କ୍ଲାସ୍ ମଧ୍ୟ କରିବା ସହିତ ଗରମରୁ କିଛି ମାତ୍ରାରେ ରକ୍ଷା ପାଇପାରୁଛନ୍ତି। ତେବେ ଏହି ଛୁଟି ହେବା ପାଇଁ ଯେଉଁ ଦିନ ଧାର୍ଯ୍ୟ କରାଯାଇଥିଲା, ତେବେ ଏହା ପୂର୍ବରୁ କରାଯାଏ ବୋଲି ଅନୁମାନ କରାଯାଉଛି। ତେବେ ଗ୍ରୀଷ୍ମ ପ୍ରଭାବ କାରଣରୁ ସରକାର 5 ଦିନ ସରକାର ଛୁଟି ଘୋଷଣା କରିଥିଲେ। ଏହି ସରକାର ଛୁଟି ଘୋଷଣା ପରେ ପିଲାମାନେ କିଛି ପ୍ରଭାବରେ ଗ୍ରୀଷ୍ମ ପ୍ରଭାବରୁ ରକ୍ଷା ପାଇଥିଲେ। ତେବେ ଏହାପରେ ସରକାର ଏହା ଘୋଷଣା କରିଛନ୍ତି କି ଜୁନ୍ ପ୍ରଥମ ସପ୍ତାହରୁ ଛୁଟି ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ପିଲାମାନେ ଯେପରି ଖରା କାରଣରୁ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏହି କାରଣରୁ ସେମାନଙ୍କୁ ଶୀଘ୍ର ଛୁଟି ଦେବା ପାଇଁ ସରକାର ଯୋଜନା କରୁଛନ୍ତି। ତ ଏହା ଥିଲା ଛାତ୍ରଛାତ୍ରୀଙ୍କ ପାଇଁ ସବୁଠୁ ବଡ଼ ଖବର। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।